Radha Madhava. Jaya Gopi Jana Vallabha Jaya Giridhari. Jaya Gopi Jana Vallabha. Jaya Radha Madhava Jaya Kunja Bihari. Jaya Radha Yashodanandana Braja Jana Ranjana. Yashodanandana Braja Jana Ranjana. Yashodanandana Jamuna Tira Vanachari. Jamuna Tira Jaya Radha Madhava Jaya Kunja Bihari. Jaya Radha Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna,
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hari Bol, Hari Bol, Hari Bol, Hari Bol, Hari Bol, Hari Bol, Hari Bol. Prabhupada, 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 Prabhupada. Prabhupada Harinam Sankirtan ki Jai. Jagadguru Srila Prabhupada Maharaj ki Jai. Ananta Koti Vaishnava Vrinda ki Jai. Nitai Gaur Premanande. Om Namo Bhagavate Vasudevaya.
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 Om Namo Bhagavate
ହରେ କୃଷ୍ଣ। ସାଧୁସଙ୍ଗ ସାଧୁସଙ୍ଗ ସର୍ବଶାସ୍ତ୍ର କହେ, ଲଭେ ମାତ୍ର ସାଧୁସଙ୍ଗ ସର୍ବସିଦ୍ଧି হয়। ଅତି ଅଳ୍ପ ପରିମାଣରେ ସାଧୁଙ୍କର ସଙ୍ଗ ପାଇକିରି ଘଟଙ୍କର କ'ଣ ହେଲା? କେତେ ବଡ଼ ପରିବର୍ତ୍ତନ ଆସିଲା ଜୀବନରେ। ଘଟମ ବୋଲି ଗୋଟେ ଜଣେ ବ୍ୟକ୍ତି ଥିଲେ, ଘଟକ। ଆପଣ ଶୁଣିଥିବେ ନା ନାହିଁ ଘଟକ। ଆଉ ଘଟଙ୍କର କାର୍ଯ୍ୟ କ'ଣ? ସେ ଚୋରି କରିବ, ଚୋରି କରିବ, ଡକାୟତ କରିବ। ତାଙ୍କ ପୂର୍ବପୁରୁଷମାନେ ସେଇଟା କରି କରି ଆସିଥିଲେ, ଇଏ ବି ସେଇଟା କଲେ। ହେଲେ ଦିନେ କ'ଣ ହେଇଛି, ଜଙ୍ଗଲକୁ ଯାଇଛି କୋଉଠି ଡକାୟତି କରି କାହାଠାରୁ କ'ଣ ଛଡ଼େଇକି ଲୁଟିକି ଆଣିବା ପାଇଁ, ଚୋରି କରି ଆଣିବା। ଦୈବବଶତଃ ଗୋଟେ ମହାତ୍ମାଙ୍କର ଦେଖା ହେଲା। ଆଉ ମହାତ୍ମାଙ୍କର କାର୍ଯ୍ୟ କ'ଣ ନା ଲୋକକୁ ଉଦ୍ଧାର କରିବେ। ସେ ମାର୍ଗରେ ଯାଉଛନ୍ତି, ବ୍ୟକ୍ତି ଦେଖିଲେ, କହିଲେ, ଘଟମ ଇଆଡ଼େ ଆସିବ। ଘଟମ ଗଲେ, କହିଲେ, ତୁମେ ଜଙ୍ଗଲରେ ଏକା କାହିଁକି ଘୁରି ବୁଲୁଛ? ସେ ମହାତ୍ମାଙ୍କୁ ମିଛ କହିପାରିଲା, ସତ କଥା ଯାହା ସେ କହୁଥିଲା କହିଲା। କହିଲା, ମୁଁ ଆଜି ଆସିଛି କାହାଠାରୁ କିଛି ଚୋରି କରି ନେଲେ ମୋର ଘର ମୁଁ ପୋଷଣ କରିବି। ମହାତ୍ମା ସେଠି କହିଲେ, ଆଚ୍ଛା, ତୁମେ ଏଇ ଯେଉଁ କାର୍ଯ୍ୟ କରୁଛ ଏଇଟା ଭଲ ଠିକ କାର୍ଯ୍ୟ? ଏଇଟା ହେଉଛି ପାପ କାର୍ଯ୍ୟ। ଆଉ ଏ ପାପର ପରିଣାମ ସ୍ୱରୂପ ତୁମେ ଏଇ ଜଗତରେ ଏଇ ଲୋକରେ ଦୁଃଖ କଷ୍ଟ ପାଇବ ଏଇ ଜନ୍ମରେ, ପର ଜନ୍ମରେ ମଧ୍ୟ ତୁମେ ଦୁଃଖ କଷ୍ଟ ପାଇବ। ତେଣୁକରି ଏ କାର୍ଯ୍ୟ ଛାଡ଼ି। ମହାତ୍ମାଙ୍କର କଥା ଶୁଣି ଘଟମ ଚିନ୍ତା କରି କହିଲେ, ଆଚ୍ଛା ସାଧୁ ମହାଶୟ, ମୁଁ ଯଦି ଏଇଟା ଛାଡ଼ିଦେବି ମୋର ବୃତ୍ତି, ତାହେଲେ ମୋର ଘର କେମିତି ଚଳିବ, ପିଲାମାନେ କ'ଣ ଖାଇବେ? ଆମ ପୂର୍ବପୁରୁଷ ତ ଏଇଟା କରି କରି ଆସୁଛନ୍ତି, ମୁଁ ୟା ବ୍ୟତୀତ ଆଉ କୌଣସି କାର୍ଯ୍ୟ କିଛି ଜାଣିନି କି କରିପାରିବିନି। ତୁମେ ଯଦି କହୁଛ ଏଇଟା ପାପ କାର୍ଯ୍ୟ, ତାହେଲେ ଠିକ ଅଛି, ମୁଁ ଏ କାର୍ଯ୍ୟଟା କରିବି। ଆପଣ କୁହନ୍ତୁ କ'ଣ କଲେ ମୁଁ ଘର ପରିବାର ସମସ୍ତେ ଠିକସେ ଚଳିପାରିବେ? ସାଧୁ କହିଲେ ଚାରିଟା କାର୍ଯ୍ୟ କର। ମହାତ୍ମା କହିଲେ, ତୁମେ ଚାରିଟା କାର୍ଯ୍ୟ କର, ତୁମ ସବୁ କିଛି ଠିକ ହେଇଯିବ। ପ୍ରଥମ କାର୍ଯ୍ୟ ହେଲା ତୁମେ ସତ୍ୟ କହିବ, ଦ୍ୱିତୀୟ ତୁମେ ସାଧୁ ସେବା କରିବ, ତୃତୀୟ ଭଗବାନଙ୍କୁ ଭୋଗ ଲଗେଇକି କରିବ। ଆଉ ଗୋଟେ ଚାରିଟି କହିଲେ ମନ୍ଦିରକୁ ଯିବ, ଆରତି ଦର୍ଶନ କରିବ ଠାକୁର। ଚାରିଟା କାର୍ଯ୍ୟ ସହ ସେ କ'ଣ କଲେ? ଏ ବୃତ୍ତି କଲେ। ହେଲେ ଚୋରି କରିବାକୁ ଯାଇଛନ୍ତି, ଚୋରି କରିକି ଆଣିଲେ, ଆଣିକିରି କ'ଣ କରିବେ? ଭଗବାନ ସେବା କରିବେ। ତ ଭଗବାନ ଯାହା ବି ଡାଲି ଚାଉଳ ଯାହା ଦରକାର ସେଟା କ'ଣ କଲେ? ଭଗବାନ ସେବା କଲେ। ଗୋଟେ କାର୍ଯ୍ୟ ହେଇଗଲା, ସାଧୁ ସେବା ହେଲା କି ନାହିଁ? ଭଗବାନ ସେବା ସେଟା ସିଏ କଲେ ସେ କାର୍ଯ୍ୟ। ଦିନେ କ'ଣ ହେଇଛି, ଯାଇଛନ୍ତି ଆଶ୍ରମକୁ କଥା ଶୁଣିଲେ, ସାଧୁଙ୍କର ମୁଖରୁ କଥା ଶୁଣିଲେ। ହେଲେ ସମସ୍ତେ ସାଧୁକୁ ଉପହାର ଦେଉଛନ୍ତି କିଛି ନା କିଛି, କିଏ ଫୁଲ, କିଏ ଫଳ, କିଏ ବସ୍ତ୍ର, କିଏ ଅର୍ଥ ନେଇ ଦେଇଛନ୍ତି। ଇଏ ଦେଖିଲେ ପଛରେ ରହି କହିଲେ, ମୋ ପାଖରେ ତ କିଛି ନାହିଁ, ମୁଁ କ'ଣ କରିବି? ସେଇ ଇଚ୍ଛାକୁ ନେଇକି ସେ କହିଲେ, ମୁଁ ଗୋଟେ କ'ଣ କଲେ ଗୋଟେ ଉପହାର ଦେବି। ତ ଚୋରି କରିବାକୁ, ଚୋରି କରି ଆଣିଲେ ତ ଦେବେ ନା। ଚାଲିଲେ, କହିଲେ ମୁଁ ଏମିତି ଗୋଟେ ଜାଗାକୁ ଯିବି ଚୋରି କରିବା ପାଇଁ ଯେମିତିକି ମୋତେ ସେ ଚୋର ବୋଲି ଭାବିବେ। ତ ସେ ଦେଶର ରାଜା ଥିଲେ, ରାଜାଙ୍କ ଘରକୁ ଇଏ ବେଶରେ ପଳେଇଲେ, ସେନାପତି ବେଶରେ। ରାଜାଙ୍କ ସେନାପତି କେମିତି? ସମସ୍ତଙ୍କ ସେନାଙ୍କର ମୁଖ୍ୟ ଯିଏ ଲିଡର, ସେଇଭଳି।
ପଶିଲେ ନଅର ଭିତରେ। କହିଲେ ଅନ୍ୟ ସେ ଅଛନ୍ତି ସୈନିକମାନେ, ପଚାରିଲେ ତମେ କିଏ? କହିଲେ ମୁଁ ଚୋର। ଘଟମ କହିଲା ମୁଁ ଚୋର। ସେମାନେ ବିଶ୍ୱାସ କଲେ, ଆରେ ଏମିତି ପୋଷାକ ପିନ୍ଧିଛି, ଏ ଚୋର ବୋଲି କହୁଛି, ଥଟ୍ଟା ପରିହାସ କରୁଛି, ତାହେଲେ ଏମିତି ଲାଗେ। ସେମାନେ ଶୁଣିଲେ, କହିଲେ ଏ ଚୋର ବୋଲି କହୁଛି, ଏ ପ୍ରକୃତ ଚୋର ନୁହଁ, ରାଜାଙ୍କର ଖାସ ଆଦମୀ। କହିଲେ ଇଏ ସେନାମାନଙ୍କର ସେନାପତି, ମୁଖ୍ୟ ସେନାପତି, କିନ୍ତୁ ଆମ ସହିତ ଇଏ ଥଟ୍ଟା ପରିହାସ କରୁଛି, ପ୍ରକୃତ ଚୋର। କିନ୍ତୁ ସାଧୁ କ'ଣ କହିଲେ? ସତ୍ୟ କହିଲେ, ମିଥ୍ୟା ସେଇଠି ସେ କହିଲେ, ମୁଁ ହେଉଛି ଚୋର। ଗୋଟେ କାମ ହେଇଗଲା, ଛାଡ଼ିଦେଲେ ସୈନ୍ୟମାନଙ୍କୁ। ସିଏ ନିର୍ଭୟରେ ଗଲେ ରାଜାଙ୍କର ଘୋଡ଼ାଶାଳାକୁ ପଶିଲେ। ରାଜାଙ୍କର ଯୋଉ ମୁଖ୍ୟ ଘୋଡ଼ା ଥିଲା ତାକୁ ଧରିଲେ, ତାକୁ ଧରିକି ବସିକି ଆସିଲେ। ସୈନ୍ୟମାନେ ଛାଡ଼ିଦେଲେ, ଫ୍ରି ପୁରା। ବାହାରକୁ ଆସିକି ଦେଖିଲି ମାର୍ଗରେ ଯାଉଛନ୍ତି, ଗୋଟେ ମନ୍ଦିର ପଡ଼ିଲା। ମନ୍ଦିରରେ କ'ଣ ଗୋଟେ ଘଣ୍ଟ ମୃଦଙ୍ଗ ଗିନି ଘୋଷ ବାଜିକି ସବୁ ଆରତି ହେଉଛି, ଠାକୁରଙ୍କର ହରିନାମ ହେଉଛି। ସେଇଠି ଘୋଡ଼ାକୁ ରଖିଦେଲେ, ବାନ୍ଧିଦେଲେ, ଘଟମ ଯାଇକି ଠାକୁରଙ୍କ ଆରତି ଦର୍ଶନ କରି ଦର୍ଶନ କଲେ। ଠିକ୍ ସେଇ ସମୟରେ ରାଜାଙ୍କର ନଅର ଭିତରେ ଭାଳେଣି ପଡ଼ିଲା, ରାଜାଙ୍କର ଘୋଡ଼ା ଗଲା କୁଆଡ଼େ? ସମସ୍ତେ ଖୋଜିବାକୁ ଲାଗିଲେ। ସେ ସୈନ୍ୟମାନେ ସବୁ ଦିଗ ଆଡ଼େ ଚାଲିଗଲେ ଘୋଡ଼ାକୁ ଖୋଜିବା ପାଇଁ। ରାଜାଙ୍କର ଖୋଜି ଖୋଜି ଆସିକି ମନ୍ଦିର ପାଖରେ ପହଞ୍ଚିଲେ। ଏ ଘୋଡ଼ା ସେଠି ବନ୍ଧା ହେଇଛି। ଘଟମ ନିର୍ଭୟରେ ଘୋଡ଼ାକୁ ବାନ୍ଧିକି ଠାକୁରଙ୍କର ଆରତି ଦର୍ଶନ କରୁଛି। ସାଧୁଙ୍କର ଦ୍ୱିତୀୟ ନମ୍ବର ଉପଦେଶଟା ପାଳନ କଲେ। ମନ୍ଦିରରେ ଯାଇ ଆରତି ଦର୍ଶନ କଲେ। ଆରତି ଦର୍ଶନ କଲେ, ବାହାରେ ସୈନ୍ୟମାନେ ଜଗିଛନ୍ତି ଘୋଡ଼ା ପାଖରେ। ହଁ, ଏଇ ଘୋଡ଼ା। କିନ୍ତୁ ଘୋଡ଼ାକୁ ହାତ ମାରି ପାରୁନାହାନ୍ତି। କାହିଁକି ନା ଘୋଡ଼ାର ରୂପଟା ବଦଳି ଯାଇଛି। ଘୋଡ଼ାର କଲରଟା ସେ ଆସିଲା ବେଳକୁ ମାଟିଆ କଲର ଥିଲା, ଏ ଧଳା ହେଇଯାଇଛି। କାହିଁକିନା ସାଧୁଙ୍କର ଉପଦେଶ ପାଳନ କରୁଥିବା ଯୋଗୁଁ ଭଗବାନ କ'ଣ କଲେ, ତାର ଘୋଡ଼ାର କଲରଟାକୁ ଅଲଗା କଲେ। ଦେଖନ୍ତୁ କେତେ ସାଧୁଙ୍କର କଥା ବଚନରେ କେତେ ଶକ୍ତି ଅଛି। ସେ କହୁଛନ୍ତି ନା, ମୋର ଭକ୍ତଙ୍କର କଥାକୁ କେବେ ମୁଁ ଅମାନ୍ୟ କରିପାରେ। ସିଏ ଚୋର ହେଇଥାଇପାରେ, କିନ୍ତୁ ମୋର ଭକ୍ତ ତାକୁ କ'ଣ କହିଛି ଏଇଭଳି ଭାବରେ ସିଏ ସେଇଟାକୁ ଗୋଟେ ଗୋଟେ ପାଳନ କରି କରି ଯାଉଛି। ଭଗବାନଙ୍କୁ ଦର୍ଶନ କରୁଛି, ଇଆଡ଼େ ସୈନ୍ୟମାନେ ଆସି ଜଗିଛନ୍ତି, ଘୋଡ଼ାକୁ ହାତ ମାରି ପାରୁନାହାନ୍ତି। ଆରତି ସରିଲା, ସିଏ ଆସିଲେ ଘଟମ ଚରଣାମୃତ ପାଇକି ଭଗବାନଙ୍କର ଧୀରେ ଧୀରେ ସେ ଓହ୍ଲେଇ ଆସୁଛନ୍ତି। ଆସିକି ସେଠି ପହଞ୍ଚିଲେ ଘୋଡ଼ା ପାଖରେ। କହିଲେ ଏ ଘୋଡ଼ା କାହାର? ନା ରାଜାଙ୍କର। ସତ୍ୟ କହିବ ନା? ନା ଏ ଘୋଡ଼ାର ରଙ୍ଗଟା କେମିତି ପରିବର୍ତ୍ତନ ହେଇଯାଇଛି? ସେଠୁ ସେ କହିଲେ, ଇଏ ମୁଁ ଯୋଉ ଭଗବାନଙ୍କୁ ପୂଜା କରୁଛି ସେ ଭଗବାନଙ୍କର ଇଏ ହେଉଛି କାର୍ଯ୍ୟ, ମୋର କିଛି ଏଥିରେ ହାତ ନାହିଁ। ମୋତେ ସୁରକ୍ଷା ଦେବା ପାଇଁ ଭଗବାନ ଏଭଳି ଭାବରେ କରିଛନ୍ତି। ଏହା ମୋ ପ୍ରତି ଭଗବାନଙ୍କ ପାଇଁ କୃପା ନାହିଁ ତ ଆଉ କ'ଣ? ଭଗବାନଙ୍କର ମୋ ଉପରେ ଅହେତୁକ କୃପା ଅଛି। ତେଣୁକରି ଇଏ ହେଉଛି ଭଗବାନଙ୍କ କାର୍ଯ୍ୟ, ତାଙ୍କ ଲୀଳାକୁ କିଏ ବୁଝିପାରିବ ନାହିଁ। ଦେଖନ୍ତୁ ରାମ ସୀତାରାମ ଲକ୍ଷ୍ମଣ କି। ଦେଖନ୍ତୁ, ସେ ଚୋର ହେଇକି ଜଣେ ସାଧୁଙ୍କର ଉପଦେଶ ପାଳନ କରୁଥିବା ଯୋଗୁଁ ତାଙ୍କ ପ୍ରତି କୌଣସି ବିପଦ ଆସିନି। ଆଉ ସୈନିକମାନେ ମଧ୍ୟ ତାଙ୍କୁ ବ୍ୟବହାର ଖରାପ କରୁନାହାନ୍ତି। ସେ କହିଲେ ଠିକ ଅଛି। ଘଟଙ୍କ ସହିତ ଘୋଡ଼ାକୁ ନେଇକି ରାଜାଙ୍କ ପାଖକୁ ଗଲେ। ରାଜା ପଚାରିଲେ, ଘଟମ, ଏ ଘୋଡ଼ାର ରୂପ କେମିତି ଏମିତି ପରିବର୍ତ୍ତନ ହେଇଯାଇଛି? ଆଶ୍ଚର୍ଯ୍ୟ ନା, ରାଜା ବି ସୈନିକ ବି। ଘୋଡ଼ା ସେମିତି ସେମିତି, କିନ୍ତୁ ତାଙ୍କର ଇଏ ରଙ୍ଗଟା ପରିବର୍ତ୍ତନ ହେଇଯାଇଛି ବୋଲି ରାଜା ଆଶ୍ଚର୍ଯ୍ୟ, ସୈନିକମାନେ ଆଶ୍ଚର୍ଯ୍ୟ। ତାଙ୍କୁ କୌଣସି ଦଣ୍ଡ ନାହିଁ। କହିଲେ କେମିତି ରଙ୍ଗ, କ'ଣ କଲର ଫଲର ଦେଇଛ ନା କ'ଣ? କହିଲେ ହେ ରାଜା, ମୋର ଏଥିରେ କିଛି କରିବାର ନାହିଁ। ଯାହା କରିଛନ୍ତି ପରମାତ୍ମା ରୂପରେ ମୁଁ ଯାହା ପୂଜା କରୁଛି ସିଏ ଏସବୁ କରିଛନ୍ତି। ଏଇଟା ଶୁଣିକି ରାଜା କ'ଣ କଲେ?
ଘଟମର ପାଦ ତଳେ ପଡ଼ିଗଲେ। କାରଣ ରାଜାଙ୍କର ସେଇଭଳି ଭାବରେ ଆଶ୍ଚର୍ଯ୍ୟ ଜିନିଷ ଆଜି ପର୍ଯ୍ୟନ୍ତ ହେଇନି କି ଭଗବାନ କୃପା ହେଇନି ତାଙ୍କ ଉପରେ। ସେ ଘଟମର ପାଦ ତଳେ ପଡ଼ିଲେ, କହିଲେ, ଧନ୍ୟ ତୁମେ, ଭଗବାନଙ୍କର କୃପା ପାଇକି ତୁମେ ଧନ୍ୟ ହେଇଛ। ତାଙ୍କୁ ଓଲଟା କଣ କଲେ? ରାଜକୋଷରେ ଆହୁରି ଘୋଡ଼ା ସହିତ ଆହୁରି ଧନ ସମ୍ପତ୍ତି ଦେଲେ। ସେ ଘଟମ ଏହା ଧରିକି ଚାଲିଲା କୋଉଠିକି? ଗୁରୁଙ୍କ ଆଶ୍ରମ। ଘରକୁ ଯାଇକି ଗୁରୁ ଆଶ୍ରମକୁ ପଳେଇଲେ।
କଣ ମୁଁ ଆଣିକି ଦେବି।
ସୁନ୍ଦର ଘୋଡ଼ା ଅଛି, ଆଉ ପଛରେ ରାଜା ଦେଇଛନ୍ତି ଗୋଟେ ସବାରିରେ ଧନ ସମ୍ପତ୍ତି। ଗୁରୁଙ୍କୁ ଉପହାର ଦେବା ପାଇଁ ଚାଲିଲେ। ଗୁରୁ ଦେଖିଲେ, କହିଲେ, କଣ ଗୋଟେ ଆଜି ପ୍ରଥମ ବହୁତ ବହୁତ ଜିନିଷ ଚୋରି କରି ଆଣିଛି କୋଉଠି। ସେ ଚିନ୍ତା କଲେ, ଘଟମ, କଣ ଏସବୁ ଜିନିଷ? ଏତେ ସୁନ୍ଦର ଘୋଡ଼ା, ଏତେ ସବାରିରେ ଏତେ ଜିନିଷ ସବୁ। କହିଲେ, ଆପଣ ଚାରିଟା ଜିନିଷ ମୋତେ ପାଳନ କରିବାକୁ କହିଥିଲେ, ମୁଁ କରି କରି ଯାଇଛି। ସତ୍ୟ ବଚନ କରିଛି, ଚୋରି କରିକି ମଧ୍ୟ ରାଜା ଛାଡ଼ିଦେଲେ ମୋତେ। ସତ୍ୟ ବଚନରେ ଏତେ ଶକ୍ତି ଅଛି, ଆଉ ଭଗବାନଙ୍କ ଦର୍ଶନ କଲି, ଆଉ ଏତେ ସବୁ ଭିତରେ ମୋତେ କୌଣସି ପ୍ରକାର ଦଣ୍ଡ ମିଳିନି। ତେଣୁକରି ଇଏ ସବୁ ଆପଣଙ୍କ ନିକଟରେ ରଖନ୍ତୁ, ଭଗବାନଙ୍କ ସେବାରେ ଲଗାନ୍ତୁ। ସେଇଠୁ ସେ କ'ଣ କରୁଛି? ଘରକୁ ଯାଇଛି। ଘରୁ ଯାଇକି ଏସବୁ ଘଟଣା ମଧ୍ୟ କହିଛି ପିଲା ଛୁଆମାନଙ୍କୁ। ଆଉ ସେଇଦିନଠାରୁ ସେ କ'ଣ କଲା? ଆଶ୍ରମ ଆସି ରହିଲା, ଗୁରୁଙ୍କ ସେବା କଲା। ଗୁରୁଙ୍କ ସେବା କରିକି ଏ ବୃତ୍ତି ଛାଡ଼ିଦେଲା, ଚୋରି ବୃତ୍ତି, ଚୋରି ଡକାୟତ ବୃତ୍ତି ଛାଡ଼ିଦେଲା, ଆଉ କଲା। ଶେଷରେ କ'ଣ ହେଇଛି? ସେ ଭଗବାନଙ୍କୁ ଶରୀର ଛାଡ଼ିଲା ପରେ ଭଗବାନଙ୍କୁ ପ୍ରାପ୍ତ ହେଇଛି। ମାତ୍ର ସାଧୁ ସଙ୍ଗରେ ଏଇ ଫଳ। ଆଉ ସାଧୁ ସଙ୍ଗର ଫଳକୁ ସ୍ୱର୍ଗର କୌଣସି ପ୍ରକାର ଯୋଉ କୁହାଯାଉଛି ସୁଖ ତୁଚ୍ଛ ବୋଲି କୁହାଯାଇଛି, ନରକ ବୋଲି ସଦୃଶ ବର୍ଣ୍ଣନା କରାଯାଇଛି, ନରକ ତୁଲ୍ୟ ସ୍ୱର୍ଗ। କୈବଲ୍ୟ ମୁକ୍ତିକୁ ବ୍ରହ୍ମଯନ୍ତ୍ର ମୁକ୍ତି ହେବାକୁ ମଧ୍ୟ ତୁଚ୍ଛ ବୋଲି କୁହାଯାଇଛି। ମାନେ ତୁଳନା, ସାଧୁସଙ୍ଗ ତୁଳନାରେ ସେଟା ତୁଚ୍ଛ, କିଛି ନୁହେଁ। ଭାଗବତର ଗୋଟେ ସୁନ୍ଦର ଶ୍ଲୋକ ଅଛି, ତୁଳୟା ଲଭେନ ନ ପୁନର୍ଭବ, ନ ସ୍ୱର୍ଗ ନ ପୁନର୍ଭବ, ଭଗବତ ଭକ୍ତି ସଙ୍ଗସ୍ୟ କିମୁତ ଆଶିଷ। ଯଦି ଆମେ କ୍ଷଣମାତ୍ର ବା ଅତି ଅଳ୍ପ ପରିମାଣରେ ମଧ୍ୟ ସାଧୁସଙ୍ଗ କରିବା, ତାହା ସହିତ ତୁଳନା କାହା କଲେ ତୁଳନୀୟ ନୁହେଁ ବୋଲି କହିଲେ ସ୍ୱର୍ଗ ସୁଖ ଆଉ କୈବଲ୍ୟ ମୁକ୍ତି ତୁଚ୍ଛ ବୋଲି କହିଲେ। ଏମିତି ସାଧୁସଙ୍ଗ। ହରେ କୃଷ୍ଣ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଶ୍ରୀଲ ଗୁରୁଦେବ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଗୌର